ସମସ୍ତଙ୍କୁ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ବିଷୟ ହେଉଛି ଜଣେ ବ୍ୟକ୍ତି ନୂତନ ଜୀବନ କିପରି ପ୍ରାପ୍ତ କରିବ। ଆଜି ଆମ୍ଭେମାନେ ଜଣେ ବ୍ୟକ୍ତି ନୂତନ ଜୀବନ କିପରି ପ୍ରାପ୍ତ କରିବ, ଏହି ବିଷୟରେ ବାଇବଲ ଅଧ୍ୟୟନ କରିବା। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନୂତନ ଜୀବନ ବିଷୟରେ ଜାଣିବା ଅତି ଆବଶ୍ୟକ ଅଟେ। ନମ୍ବର 1ରେ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ନୂତନ ଜୀବନ କିପରି ପ୍ରାପ୍ତ କରାଯାଏ, ଏହି ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ନମ୍ବର 2, ପବିତ୍ର ଆତ୍ମାଙ୍କ ଦ୍ୱାରା କିପରି ନୂତନ ଜୀବନ ପ୍ରାପ୍ତ କରିବାକୁ ହୁଏ, ଏହି ବିଷୟରେ ମଧ୍ୟ ଆମ୍ଭେମାନେ ଆଲୋଚନା କରିବା। ନମ୍ବର 3, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନୂତନ ଜୀବନ କିପରି ପ୍ରାପ୍ତ କରିବା ବା କିପରି ପ୍ରାପ୍ତ କରାଯାଏ, ଏହି ବିଷୟରେ ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ନମ୍ବର 4, ଈଶ୍ୱରଙ୍କ ଦୟା ଦ୍ୱାରା ଆମ୍ଭମାନଙ୍କୁ ନୂତନ ଜନ୍ମ ପ୍ରାପ୍ତ ହୋଇଥାଏ, ଏହି ବିଷୟରେ ମଧ୍ୟ ଆମ୍ଭେମାନେ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ବନ୍ଧୁ ଭାଇ ଭଉଣୀମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ନମ୍ବର 1, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ନୂତନ ଜୀବନ ପ୍ରାପ୍ତ ହୋଇଥାଏ। ଯୋହନ ଅଧ୍ୟାୟ 1 12-13 ପଦରେ ଏହିପରି ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଜଣେ ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ନୂତନ ଜନ୍ମ ପ୍ରାପ୍ତ ହୋଇଥାଏ। ଲେଖାଯାଏ, ମାତ୍ର ଯେତେ ଲୋକ, ଯେତେ ଲୋକରେ ଆପଣମାନେ ମଧ୍ୟ ଅଛନ୍ତି। ଯଦି ଆପଣମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଛନ୍ତି, ତାହେଲେ ଯେତେ ଲୋକଙ୍କ ମାନଙ୍କ ମଧ୍ୟରେ ଆପଣମାନେ ମଧ୍ୟ ଅଛନ୍ତି। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ଅର୍ଥାତ୍ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଲେଖାଯାଏ, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ନୁହେଁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ନୂତନ ଜୀବନ ପ୍ରାପ୍ତ କରିଛନ୍ତି। ନମ୍ବର 2, ପବିତ୍ର ଆତ୍ମାଙ୍କ ଦ୍ୱାରା। ଯୋହନ ଅଧ୍ୟାୟ 3 5-6 ପଦ। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁ ନିକୋଦେମସକୁ କହୁଅଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କିଏ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଜଣେ ବ୍ୟକ୍ତି ନୂତନ ଜନ୍ମ ପ୍ରାପ୍ତ ହୋଇନାହିଁ, ତେବେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆତ୍ମାରେ ଜନ୍ମ ଅର୍ଥାତ୍ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିଥାଉ, ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ, ଆମମାନଙ୍କ ହୃଦୟରେ କାର୍ଯ୍ୟ କରିଥାଏ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭେମାନେ ନୂତନ ଜୀବନର ଅନୁଭବକୁ ପ୍ରାପ୍ତ କରିଥାଉ। ଏଠାରେ ଆମ୍ଭେମାନେ ଦେଖୁଅଛୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭେମାନେ ଜନ୍ମ ପାଇଥାଉ। ଜଣେ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନ ଜନ୍ମ ପାଇଥାଏ। ନମ୍ବର 3, ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ପ୍ରଥମ ପିତର ଅଧ୍ୟାୟ 1 23 ପଦ। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଏଠାରେ ପିତର କହୁଅଛନ୍ତି, ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହୋଇଅଛୁ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରୁଅଛୁ, ଈଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିଅଛୁ, ତ ସେଇ ଈଶ୍ୱରଙ୍କର ବାକ୍ୟ ବା ଚିରସ୍ଥାୟୀ ବାକ୍ୟ ଆମ୍ଭମାନଙ୍କୁ ନୂତନ ଜନ୍ମ ପ୍ରଦାନ କରିଥାଏ। ଯାକୁବ 1:18 ପଦ, ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମ୍ଭମାନଙ୍କୁ ସତ୍ୟ ବାକ୍ୟ ଦ୍ୱାରା ଜନ୍ମ ଦେଇଛନ୍ତି। ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ଈଶ୍ୱରଙ୍କ ବାକ୍ୟ ପବିତ୍ର ଅଟେ। ସେଇ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ୍ଭେମାନେ ନୂତନ ଜନ୍ମ ପାଇଅଛୁ। ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଆମ୍ଭେମାନେ ନୂତନ ଜୀବନ ପାଇଅଛୁ। ଈଶ୍ୱରଙ୍କର ସତ୍ୟ ବାକ୍ୟ ଦ୍ୱାରା ଆମ୍ଭେମାନେ ନୂତନ ଜନ୍ମ ପାଇଅଛୁ। ନମ୍ବର 4, ଈଶ୍ୱରଙ୍କ ଦୟା ଦ୍ୱାରା। ତୀତସ ଅଧ୍ୟାୟ 3, 4, 5 ପଦ, କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୟା ଓ ମାନବ ଜାତି ପ୍ରତି ତାହାଙ୍କ ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ନା ପରମେଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାହାଙ୍କର ପ୍ରେମ ପ୍ରକାଶିତ ହେଲା। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ପ୍ରେମ ପ୍ରକାଶିତ ହୋଇଅଛି। କିପରି ପ୍ରକାଶିତ ହେଲା? ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ପାଇଁ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମ୍ଭେମାନେ ପାପର ଅଧୀନ ଥିଲୁ, ଆମ୍ଭମାନଙ୍କ ପାପ ଅପରାଧ ଯୋଗୁଁ ସେ ଆପଣା ଜୀବନକୁ କାଲବରୀ କ୍ରୁଶରେ ଉତ୍ସର୍ଗ କଲେ। ଏହାଦ୍ୱାରା ପରମେଶ୍ୱରଙ୍କ ପ୍ରେମ ପ୍ରକାଶ ପାଏ। ଲେଖାଯାଏ, ସେତେବେଳେ ସେ ଆମ୍ଭମାନଙ୍କୁ କୃତ ଧର୍ମକର୍ମ ସକାଶୁ ନୁହେଁ, ଆମ୍ଭମାନଙ୍କ ଗୁଣ ବା ଧର୍ମ କର୍ମ ସକାଶୁ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ, ଆପଣାର ଦୟା ଅନୁସାରେ ଆମ୍ଭମାନଙ୍କୁ ନୂତନ ଜନ୍ମ ଦେଇଛନ୍ତି, ଆମ୍ଭମାନଙ୍କୁ ନୂତନ ଜୀବନ ଦେଇଛନ୍ତି, ଆମ୍ଭମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଆଉ ଲେଖାଯାଏ, ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର କରୁଣା, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ନୂତନ ଜୀବନ ପ୍ରାପ୍ତ କରିଅଛୁ, ନୂତନ ଜନ୍ମ ପ୍ରାପ୍ତ କରିଅଛୁ, ଆମ୍ଭେମାନେ ପରିତ୍ରାଣକୁ ପ୍ରାପ୍ତ କରିଅଛୁ। ସେଇ ଜୀବିତ ପରମେଶ୍ୱର ଧନ୍ୟ ହେଉନ୍ତୁ। ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି, ସେ ଆମ୍ଭମାନଙ୍କର ପାପକୁ କ୍ଷମା କରନ୍ତି, ସେ ଆମ୍ଭମାନଙ୍କର ରୋଗକୁ ସୁସ୍ଥ କରନ୍ତି, ସେ ଆମମାନଙ୍କୁ ନୂତନ ଜନ୍ମ ଦେଇଛନ୍ତି, ସେ ଆମମାନଙ୍କୁ ନୂତନ ସୃଷ୍ଟି କରିଅଛନ୍ତି, ସେ ଆମମାନଙ୍କୁ ନିଜର ସନ୍ତାନ ହେବାର ଅଧିକାରକୁ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନେ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।